ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଆରମ୍ଭ ହେଲାଣି କପା ଅମଳର ଋତୁ। ହେଲେ ଏଯାଏଁ ଜିଲ୍ଲାର କୌଣସି ସ୍ଥାନରେ ଖୋଲିନି କପା ମଣ୍ଡି। କ୍ୱିଣ୍ଟାଲ କ୍ୱିଣ୍ଟାଲ କପା ସଂଗ୍ରହ କରି ଚାଷୀ ଘରେ ସାଇତି ରଖିଛି। ଏମିତି ଅବସ୍ଥାରେ କପାକୁ ବିକ୍ରି କରି କିଭଳି ଦୁଇ ପଇସା ରୋଜଗାର କରିବେ, ସେ ନେଇ ଚାଷୀଙ୍କର ଚିନ୍ତା ବଢ଼ିଛି ଏବଂ ଡିସେମ୍ବର 5 ତାରିଖରେ କପା ମଣ୍ଡି ଖୋଲାଯାଇ କପା ସଂଗ୍ରହ କରାଯିବ ବୋଲି ଏପଟେ କହିଛନ୍ତି ଉପଜିଲ୍ଲାପାଳ।
ଧଳା ସୁନାର ଫସଲ ଲାଗି ପ୍ରସିଦ୍ଧ ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳରେ ଆରମ୍ଭ ହେଲାଣି କପା ଅମଳ। କିଏ କପା ତୋଳିବାରେ ବ୍ୟସ୍ତ ତ କିଏ ତାକୁ ସଂଗ୍ରହ କରି ଘରକୁ ନେବା ଲାଗି ତତ୍ପର। ଅଞ୍ଚଳରେ 15 ଦିନ ହେବ କପା ଅମଳ ଆରମ୍ଭ ହେଲାଣି, ହେଲେ ଏଯାଏଁ କପା ମଣ୍ଡି ଖୋଲିବାର ନାଁ ଗନ୍ଧ ନାହିଁ। ଉତ୍ପାଦିତ କପାକୁ କେଉଁଠି ସାଇତି ରଖିବ, ସେ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ସେପଟେ ଋଣ କରି କପା ଚାଷ କରିଥିବା ଚାଷୀ ତାକୁ ଶୁଝିବା ଲାଗି କମ୍ ଦରରେ କପା ବିକିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି।
କପା ଚାଷରେ ଆଉ ବିକା ବିକି ବି କିଛି ନାହିଁ, ଆଉ ମାଣ୍ଡି ତ ଖୋଲାଇନି, ତାପରେ ବି ସରକାର କିଛି ଜଣାଇନି। ତିତିଲି ବର୍ଷାରେ ନଷ୍ଟ ହେଇଗଲା ସବୁ, ଆଉ ସରକାର ତ କିଛି ରେଟ୍ ବିଷୟ ଜଣାଉନି। ଆମେ କିସ୍ କରିବା କିସ୍ ନାହିଁ, ଏଇଟା ଏକା ଫାଷ୍ଟ ତୋଳା କପାର ଆରମ୍ଭ ହେଲା, ଆଉ କୋଟା ବିକା ବିକି ହେଇନି।
5 ଏକର କପା କରିଛି, ଆଉ ଯାହା ତିତିରେ ଲାସ୍ ହେଲା ତ ହେଲା। ଆଉ ଏବେ ମୁଁ କପା ତୋଳିଛି ଗୋଟେ 5 କ୍ୱିଣ୍ଟାଲ ପରି ଅଛି। ଏବେ ଗଭର୍ଣ୍ଣମେଣ୍ଟ ରେଟ୍ ତ ମୁଁ ଜାଣିନି, କେତେ ଆଡ଼େ କେତେ ବେପାର ମାଗୁଛନ୍ତି, ମୁଁ ଦେଇନି। ହେଲେ ଗଭର୍ଣ୍ଣମେଣ୍ଟ ମାଣ୍ଡି କେବେ ଉଠାଇବ ବୋଲିକି ମୁଁ ଚାହୁଁଛି।
ତିତଲି ପ୍ରଭାବରେ ବି ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ କପା ଚାଷ ଭଲ ହୋଇଛି। ସେପଟେ ମଣ୍ଡି ନ ଖୋଲିବା ଯୋଗୁଁ ଏବେ ଅଭାବୀ କପା ବିକ୍ରି ଲାଗି ଚାଷୀ ବାଧ୍ୟ ହେଉଥିବା ଅଭିଯୋଗ ପରେ ପ୍ରଶାସନ ତତ୍ପର ହୋଇଛି। ଡିସେମ୍ବର 5 ତାରିଖରେ ମଣ୍ଡି ଖୋଲି କପାର ମାନ ଅନୁସାରେ ଏମ୍ଏସ୍ପି ନିର୍ଦ୍ଧାରଣ ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଆମ ଅଞ୍ଚଳରେ କପା ମଣ୍ଡି ଆରମ୍ଭ ହେବ 5 ଡିସେମ୍ବର ଦିନ और ତାପରେ ଚାଷୀମାନଙ୍କୁ ଏ ବର୍ଷରେ ଏମ୍ଏସ୍ପି ଫିକ୍ସ ହେଇଛି। ଲଙ୍ଗ ଷ୍ଟେପଲ ଯଦି ଅଛି ତ ତାର 5450 ଟଙ୍କା और जो ମିଡ଼ିୟମ ଷ୍ଟେପଲ କଟନ ଅଛି ତାର ରେଟ୍ ହେଉଛି 5150 ଟଙ୍କା। ତ ସେଇ ହିସାବରେ ତାଙ୍କ ଏମ୍ଏସ୍ପି ହିସାବରେ ରେଟ୍ ମିଳିବ। ଚାଷୀଙ୍କ ପେମେଣ୍ଟ ଆର୍ଏମ୍ସିର ଆଣିକି ସେମାନେ ଯେଠି ବିକୁଛନ୍ତି, ସେ ହିସାବରେ ତାଙ୍କ ଆକାଉଣ୍ଟରେ ଟଙ୍କା ଯିବ।
ଅମଳ ଆରମ୍ଭରୁ ହିଁ ରାୟଗଡ଼ା ଜିଲ୍ଲାର କପା ଚାଷୀ ନାକେଦମ ହେଲେଣି। ଏବେ ଅପେକ୍ଷା ମଣ୍ଡି ଖୋଲିବା ପରେ କିଭଳି ଚାଷୀଙ୍କଠାରୁ କପା କିଣୁଛି ନିୟନ୍ତ୍ରିତ ବଜାର କମିଟି। ଗୁଣପୁର ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।